ଥୁଆମୂଳ ରାମପୁରରୁ 5 ଜଣ କରାଟି କମ୍ଫୁ ସଂଘ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଭୁବନେଶ୍ୱର ଯାଇଥିଲେ ଏବଂ ଆନ୍ଧ୍ରା ନିର୍ଦ୍ଦାବଳୀ ଜାଗାରେ ଏକ କମ୍ଫୁ କରାଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଥୁଆମୂଳ ରାମପୁର କରାଟି କମ୍ଫୁ ସଂଘ ବିଜୟ ଲାଭ କରିଛି। କରାଟି କମ୍ଫୁ ସଂଘକୁ ଗୋଆର ବାଘା ବିଚକୁ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ପାଇଁ ପଠାଯାଇଛି। ଏହି କରାଟି କମ୍ଫୁରେ ଭାଗ ନେଇଛନ୍ତି ହିତେଶ କୁମାର ନାୟକ, ବିଶ୍ୱଜିତ ସାହୁ, ଜିତେନ୍ଦ୍ର ବାଗ, ନିର୍ମଳ ପୂଜାରୀ।
ମୋର୍ ନାଁ ହିତେଶ କୁମାର ନାୟକ, କୌଶଳ କାରାଟେ ସ୍କୁଲ TH ରାମପୁରରୁ ମାଷ୍ଟର କହୁଛେଁ।
ତ ଏଇଟା ଯେନ୍ ଇଣ୍ଟରନ୍ୟାସନାଲରେ ଯିବା ପାଇଁ ଯେନ୍ ପ୍ରଚେଷ୍ଟା ଚଲେଇଛନ୍, ତ ଏ ବିଷୟ ନେଇକରି କାଣା କହିବେ ଆପଣ?
ମୁଇଁ ତ ବେଶୀ ଖୁସି। ଆମର ରାମପୁର ଏନ୍ତା ପାହାଡ଼ିଆ ଅଞ୍ଚଳରୁ ଆମେ 5 ଜଣ ସିଲେକ୍ସନ୍ ହେଇଛୁଁ ଆଉ ମୋର ଚାରିଟା ପିଲା ଆର୍ ମୁଇଁ ବି ସେନ ଯାଉଛେ ପାର୍ଟିସିପେଟ୍ କରବା ଲାଗି ଇଣ୍ଟରନ୍ୟାସନାଲ୍ ଲାଗି। ଆମର ବେଶୀ ସ୍ୱପ୍ନ ଥିଲା ଯେ ଆମେ ଇଣ୍ଟରନ୍ୟାସନାଲ୍ ଖେଲମୁ ବୋଲିକିନା। ଆମେ ଭାବି ନେଇଥାଇ ଯେ ଆମେ ସିଲେକ୍ସନ୍ ଏତେ ଶୀଘ୍ର ହେଇକିନା ଆମେ ଯାଉଛୁଁ। ଆର୍ ମୋର ମାଷ୍ଟର ଅଶୋକ କୁମାର ନାଗ, ତାଙ୍କେ ବି ଧନ୍ୟବାଦ। ସୁମିତ ରଞ୍ଜନ ପଟ୍ଟନାୟକ, ତାଙ୍କେ ବି ଧନ୍ୟବାଦ। ସେମାନର ଜରିଆରୁ ଆମେ ଯାଇପାରୁଛୁଁ ଆଉ ତାଙ୍କର ଆମର ଉପରେ ଗୋଟେ ବ୍ଲେସ୍ ଅଛେ ସେ ଜିନିଷ ଲାଗି। ଆଉ ଆମର ବୋଲେ ଆମର ଗାଁର ବି ସପୋର୍ଟର ଭାଇମାନେ ଅଛନ୍, ପ୍ରାୟ ଲୋକ ଆମକେ ଏଇ ଉପର ଲେବୁଲ୍ ଯାଏଁ ଆମକେ ପହଞ୍ଚେଇଛନ୍। ଆଉ ମୁଇଁ ବେଶୀ ଖୁସି ଅଛେଁ ଯେ ରାମପୁର ବ୍ଲକରେ ଆମେ 5 ଜଣ ସିଲେକ୍ସନ୍ ହେଇକିନା ଯାଉଛୁଁ। ଆମର ମାଟି ଲାଗି ଗୋଟେ ଖୁସିର କଥା। ମା ମାଣିକେଶ୍ୱରୀ ମାକେ ଆମେ ନମନ କରୁଛୁ। ତାଙ୍କର ଦୟା ବା ଭରସା ବିଶ୍ୱାସରେ ଆମେ ଯାଇକିନା ଇଣ୍ଟରନ୍ୟାସନାଲ୍ ଖେଲ ଗୋଟେ ଖେଲିକିନା ଆସ୍ମୁ। ତ ହେତାର ଲାଗି ଆମର ଗୋଆ ଅଛି ଆଜ୍ଞା।
ଏଇଟା କେନ୍ ଯାଉଛନ୍ ଏଇଟା ଇଣ୍ଟରନ୍ୟାସନାଲ ଖେଳ? ଗୋଆ ଅଛି।
ଗୋଆ ବାଗା ବିଚ୍ ପାଖରେ ହେବା ଆମର ଇଣ୍ଟରନ୍ୟାସନାଲ୍ ଖେଲ।
ତ ଆପଣ କେନ୍ ପ୍ରତିଯୋଗିତାରେ ଭାଗ ନେଇକିନା ସିଲେକ୍ଟ ହେଇଛନ୍?
ସାର୍, ଆମେ ଭୁବନେଶ୍ୱରରେ ଥିଲା ଆଉ ଆମର ଆନ୍ଧ୍ରା ନିର୍ଦ୍ଦାବଳୀ ବୋଲିକିନା ଗୋଟେ ଏରିଆ ଅଛି, ସେନ ହେଇଥିଲା। ଆମର ପିଲା 5ଟା gold medal, silver medal, bronze ଆଣିଥିଲୁ ଆଜ୍ଞା। ଆଉ ଏବେ ଅଫିସିଆଲି ଲେଟର୍ ଆମକେ କରାହେଇଛେ ଆଉ ଆମେ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ 5ଟା ପିଲା ହେଇଛୁ ଆଜ୍ଞା। ଆମେ ସେନ ଖେଲବା ଲାଗି ଯାଉଛୁଁ।
ଆପଣଙ୍କର ପଛରେ କାର ହାତ ଅଛି ଆପଣଙ୍କର ଯେନ୍ ଡ୍ରିମ୍ର?
ଦେଖନ୍, ମୁଇଁ ଫାଷ୍ଟ କରାଟେ ଫାଷ୍ଟ କୁମ୍ଫୁ ଶିଖୁଥିଲି। ମୋର ମାଷ୍ଟର ଲମ୍ବୁଧର ନାୟକକେ ବେଶୀ ବେଶୀ ଧନ୍ୟବାଦ। ତାଙ୍କର ଲାଗି ମୁଇଁ ଆଜି ଏଇ ଜାଗାରେ। ମୋର ମାଷ୍ଟର ବବ୍ରୁବାନ ବୁଧିଆ, ସେମାନେ ବି ତାଙ୍କର ଜରିଆରେ ମୁଇଁ ଆଜି ଆସିକିନା ପହଞ୍ଚିଛି। ଆର୍ ମୋର ମାଷ୍ଟର ସୁମିତ ରଞ୍ଜନ ପଟ୍ଟନାୟକ ଆଉ ଅଶୋକ ନାଗ ଆଉ ଆମର କଳାହାଣ୍ଡି ଓଡ଼ିଶାରୁ ଆମର ସାଗର ଆମର ସାର୍ ଯାଉଛନ୍, ଅନନ୍ତ ସାଗର ସାର୍, ସେମାନକେ ବି ବେଶୀ ବେଶୀ ଧନ୍ୟବାଦ। ତାଙ୍କର ଦୟାରୁ ଆମେ ଆଜି ଯାଇକିନା ଖେଲି ପାରୁଛୁଁ।
ଆଉ ଏଇ କାରାଟେ ଶିଖିକିନା ଆପଣଙ୍କର କେତେ ବର୍ଷ ହେଲାନ ଏଇଟା?
ମୁଇଁ କାରାଟେ ଶିଖିକିନା ମୋର 5 ବର୍ଷ ହେଇଗଲାନ ଆଜ୍ଞା।
ଆପଣ ଏଇ 5 ବର୍ଷ ଭିତରେ କେତେଟା ଆୱାର୍ଡ଼ ପାଇଛନ୍?
ମୋର ଆୱାର୍ଡ଼ ହେଇଗଲାନ ସାର୍, 5ଟା ଖଣ୍ଡେ ହେଇଗଲାନ, ଗୋଲ୍ଡ, ସିଲଭର। ମୁଇଁ ଆନ୍ଧ୍ରା ଯାଇଥିଲି, ତାପରେ ଭୁବନେଶ୍ୱର, ତାପରେ ପଞ୍ଜାବ ବି ଯାଇଥିଲି ଆଜ୍ଞା। ପଞ୍ଜାବରେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଥିଲା, ନ୍ୟାସନାଲ୍ ସେନ ବି ସିଲେକ୍ସନ୍ ହେଲି। ଆନ୍ଧ୍ରାରେ ବି ଦୁଇଥର ସିଲେକ୍ସନ୍ ପାଇଲି ଆମର ନ୍ୟାସନାଲ୍ନେ ଆଉ ଭୁବନେଶ୍ୱରନେ ବି ପାଇଲି ସାର୍।
ଆଗକେ ଆପଣଙ୍କର କାଣା ସ୍ୱପ୍ନ ଅଛି?
ସ୍ୱପ୍ନ ସାର୍, ରାମପୁରନେ ମୋତେ ସବୁ ସପୋର୍ଟ କରବେ ଆଉ ଘର ଘର ଭିତରନେ ଗୋଟେ ଆଜିକାଲି ନାରୀ ନିର୍ଯାତନା ହେଉଛି ସାର୍। ସ୍ପେଶିଆଲ କରି ଲେଡ଼ିସ୍ ମାନକେ କହିବା ଲାଗି ଚାହୁଁଛେ ଯେ ସେମାନେ ସେଲ୍ଫ ଡିଫେନ୍ସ ବୋଲେ କାଣା ସେଟା ଜାନବାକେ ପଡ଼ବା, କାହିଁକି ସେଲ୍ଫ ଡିଫେନ୍ସ ଗୋଟେ ଏନ୍ତା ଜିନିଷ ଯେ ନିଜର ଦେହ ଭଲ ରହିବା, ମନ। ଆର୍ ଆଜିକାଲି ଯୁବକ ପିଢ଼ି ମାନକେ କହୁଛେ ଯେ ସେମାନେ ଯେନ୍ 8 ବଜାନେ 9 ବଜାନେ ଉଠୁଛନ୍, ତ ସେ ଜିନିଷଟା ଛାଡ଼ବା କଥା। କାହିଁକି ଯେ 7 5 ବଜାନେ ଉଠିଲେ ବୋଲେ ମାଇଣ୍ଡ ଗୋଟେ ଫ୍ରେଶ୍ ରହିବା। କରାଟେ କୁମ୍ଫୁ କଲେ ତାର ମନେ କର ନାଇଁ ସେ ଯେ ଆମେ କାହାକେ ମାରଧର ହେଇଯିମୁ, ସେ ଚିନ୍ତା ନାଇଁ ସେ ଆଜ୍ଞା। ଆମର ଗାଁ ଗଲି ଆକାରେ ଆମକେ କହୁଛନ୍ ଯେ ତମେ କରାଟେ ଶିଖିଲେ କାଣା କରବ? ଲେକିନ୍ ସାର୍, କରାଟେ ଶିଖିଲେ ନିଜର ଦେହ ଲାଗି ଭଲ ରହିବା।
ପରିଚୟ ଟିକେ ଦିଅନ୍।
ସାର୍, ମୋର ନାଁ ନିର୍ମଲ ପୂଜାରୀ, ମୁଇଁ ଥୁଆମୂଳ ରାମପୁରରେ।
ତ ଆପଣ ଯେନ୍ ଇଣ୍ଟରନ୍ୟାସନାଲ୍ ଖେଲବା ଲାଗି ଯାଉଛନ୍, କେତେ ଖୁସି ଅଛନ୍?
ସାର୍, ବହୁତ ଖୁସି ଅଛି, କାହିଁକି ନା ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା, ଏଇ ମାର୍ଶାଲ ଆର୍ଟରେ ଗୋଟେ ନ୍ୟାସନାଲ୍ ଖେଳିକି ଇଣ୍ଟରନ୍ୟାସନାଲ୍ ଯିବାର।
ତ ଆପଣଙ୍କର ଆଗକେ ସ୍ୱପ୍ନ କାଣା ଅଛେ?
ସାର୍, ମୋର ସ୍ୱପ୍ନ ହେଲା, ଦେଖନ୍ତୁ, ଏବେ ତ ଏମିତି କିଛି ଶିଖୁଛୁ, ତାପରେ ଏସବୁରୁ କିଛି ଇମ୍ପ୍ରୁଭ୍ କରିକି ଆଗକୁ କିଛି ବନିବି, ଭଲ କାମ ଦାମରେ ଇଏ ଏଙ୍ଗେଜ୍ ଯାଇକି ଡିଫେନ୍ସ ଲାଇନ୍ ଜବ୍ ଫବ୍, ଯେନ୍ ପୋଲିସ ଫୋଲିସ, ଆର୍ମି ଫାର୍ମି ଏସବୁ ଅଛି, ସିଆଡ଼େ ଯିବାର ମୋର ସ୍ୱପ୍ନ।
ତ ଆପଣ ଇଏ ଇଣ୍ଟରନ୍ୟାସନାଲ୍ ଖେଲବା ୱିନରକୁ ଯିବା ଆପଣଙ୍କର ପଛରର ହାତ କାହାର ଅଛି?
ସାର୍, ଖାସ୍ କରି କହିବି ମୋର ସିହାନ ଅଶୋକ କୁମାର ନାଗ ଆଉ ସୁମିତ ରଞ୍ଜନ ପଟ୍ଟନାୟକ ଆଉ ମୋର ମାଷ୍ଟର ଯେନ୍କି ରିସେଣ୍ଟ ଏବେ ମୋତେ ଶିଖେଇସନ୍ ହିତେଶ କୁମାର ନାୟକ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କାହିଁକିନା ସେମାନଙ୍କର ବିନା ସପୋର୍ଟରେ ମୁଁ ଏତେ ଦୂର ଆସି ନଥାନ୍ତା।
ପରିବାର ଭିତରେ ଆପଣଙ୍କର ସପୋର୍ଟ କାହାର ଅଛି?
ପରିବାର ଭିତରେ ଗଲେ ମୋ ମା ବାପା ଆଉ ମୋ ବଡ଼ ଭାଇ ଜଣେ ଅଛନ୍ତି ନବୀନ କୁମାର ପୂଜାରୀ ଆଉ ଘନଶ୍ୟାମ ପୂଜାରୀ, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି।
ହେଲେ କେତେ ବର୍ଷ ହେଲା ଆପଣ ଏଇ ପାହାଡ଼ିଆ ପର୍ବତ ଅଞ୍ଚଳରେ କେମିତି କ'ଣ କରୁଥିଲେ?
ସାର୍, ଆଜିକୁ 3 ବର୍ଷ ହେଲା ମୁଁ କାରାଟେ ଶିଖୁଛି। ଆଉ ଏ ଗୋଆ ଯିବା ଯେଉଁ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଉଛି, ସେଇଟା ଭୁବନେଶ୍ୱରରେ ନ୍ୟାସନାଲ୍ ହେଇଥିଲା ଆଉ ଆନ୍ଧ୍ରାରେ ସେଠୁ ଆମର ସିଲଭର ମେଡ଼ାଲ୍ ଆସିଛି। ସେଠୁ ସିଲେକ୍ଟ କରିକି ମୋତେ ଏଇ ଇଣ୍ଟରନ୍ୟାସନାଲ୍ ପାଇଁ ଚୟନ କରିଛନ୍ତି।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।